ଜାଗୃତିଙ୍କର ଅନୁଭବ ହେଲେ ଚତୁର୍ଥ ସ୍ୱାମୀ। ଜାଗୃତିଙ୍କର ଯୋଉ ଆପଣ କହୁଛନ୍ତି ଅନୁଭବକୁ ବାହା ହେବା ପୂର୍ବରୁ ସେ ତିନି ଥର ତୃତୀୟ ବିବାହ କରିସାରିଛନ୍ତି। ଜାଗୃତି ବର୍ତ୍ତମାନ ଚତୁର୍ଥ ବିବାହ କଲେ ଅନୁଭବ।
ଚାଲିଛି କ'ଣ ଭାଇ ଏଇଠି? ଆଜ୍ଞା, ଏଇ କିଛି ଦିନ ହେଲା ଅନୁଭବ ସାର୍ ଜାଗୃତି ଶୁକ୍ଳା ବୋଲି ଜଣେ ମ୍ୟାଡ଼ାମକୁ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। ଅବଶ୍ୟ ଏବେ ସାର୍ଙ୍କର ଯେଉଁ ବୟସ, ସେ ତାଙ୍କର ପିଲା ଛୁଆକୁ ସ୍କୁଲ ନେବା ଆଣିବା କରିବା କଥା, କିନ୍ତୁ ସେଇ ବୟସରେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି। କିନ୍ତୁ ତା ବୋଲି ତମେ କ'ଣ ଏଇଆ ଲେଖିବ, 2 ମାସରେ ଜାଗୃତିଙ୍କର ଆସିବ ଜୁନିୟର ଅନୁଭବ? ଭାଇ, 2 ମାସ, ଲିଟରାଲି 2 ମାସ, ବୁଝିପାରୁଛ ନା କ'ଣ ଲେଖିଛ, କ'ଣ ଛାପୁଛ ତମେ? ଆଜ୍ଞା, ମାର୍କେଟରେ ହଜାର ପ୍ରକାର ନ୍ୟୁଜ୍ ଚ୍ୟାନେଲ୍ ପଡ଼ୁଛି, କିନ୍ତୁ ଏମିତିକା ନ୍ୟୁଜ୍ ଚ୍ୟାନେଲ୍ ଭାବୁଛି ଫାର୍ଷ୍ଟ ଟାଇମ୍ ଦେଖିବି, ଯାହାର ସବୁ ଭିଡ଼ିଓ ଡେଡିକେଟେଡ୍ ହେଇଛି ଅନୁଭବ ସାର୍ଙ୍କ ଉପରେ ଆଉ ଜାଗୃତି ଶୁକ୍ଳାଙ୍କ ଉପରେ। ଆଜି ଆଉ ସ୍କ୍ରିପ୍ଟରେ କଥାବାର୍ତ୍ତା ନାହିଁ, ଡାଇରେକ୍ଟ ସ୍କ୍ରିନ୍କି ଯିବା, ସେଇଠି କଥାବାର୍ତ୍ତା ହେବା। ତ ଚାଲ, ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର, ମୁଁ ଓଡ଼ିଆ ନାଟା ବାବୁ, ଦ ୱାନ୍ ଆଣ୍ଡ ଓନ୍ଲି ଓଡି ବାବୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଇନଷ୍ଟାଗ୍ରାମରେ ଟିକେ ଯାଇ ଫଲୋ କରିନେବେ। ତ ଚାଲ, ଡାଇରେକ୍ଟ ସ୍କ୍ରିନ୍କି ଯିବା। ଆଜ୍ଞା, ଚ୍ୟାନେଲର ନାଁ ହେଉଛି ଆପଣଙ୍କ ଟିଭି। ଅବଶ୍ୟ ଟିକେ ପ୍ରମୋସନ୍ ହେଇଗଲା, ତୁମେମାନେ ଯାଇକି ଚ୍ୟାନେଲକୁ ଯାଇକି ଟିକେ ଶୋଧାଶୋଧି କରିପାରିବ। ଆକ୍ଚୁଆଲି ନ୍ୟୁଜ୍ର କିଛି ଆଗ ପଛ ଅଗମୂଳ କିଛି ନାହିଁ। ମୁଁ ଭାବୁଛି ଯଦି ଏବେ ପର୍ଯ୍ୟନ୍ତ ଅନୁଭବ ସାର୍ ଏମାନେ ସବୁ ନୋଟିସ୍ କରିନାହାନ୍ତି, ଯଦି ଜାଣିଥାନ୍ତେ ତାହେଲେ କେସ୍ ବି କରିସାରନ୍ତଣି ବୋଧେ। ଚାଲ, ଆମେ ଭିଡ଼ିଓଟା ଫାଷ୍ଟ ଦେଖିନେବା କ'ଣ କ'ଣ ସବୁ ଭିଡ଼ିଓ ହେଇଛି। ମଞ୍ଜି ପୋତିଥିଲେ ବର୍ଷା, ରାତିରେ ଜାଗୃତି ଖାଇବେ ଫଳ। କ'ଣ କ'ଣ ଲେଖିବାକୁ କ'ଣ ଚାହୁଁଛ, କହିବାକୁ କ'ଣ ଚାହୁଁଛ? ଚାଲିଥିଲା ଅନୁଭବଙ୍କ ବିବାହ, ଏଫଆଇଆର୍ ଦେଇ ପହଞ୍ଚିଲେ ବର୍ଷା। ଭାଇ, ଏଇଟା ହେଲେ କେତେବେଳେ? ଏବେ ପର୍ଯ୍ୟନ୍ତ ମୁଁ ଏ ବିଷୟରେ ଜାଣିନି। ଆଉ ସବୁଠୁ ମାନେ ଆଶ୍ଚର୍ଯ୍ୟ କଲା ମୋତେ ଯେଉଁ ନ୍ୟୁଜ୍ଟା, ମାନେ ଯେଉଁ ତାଙ୍କର ଏ ଭିଡ଼ିଓଟା, 2 ମାସରେ ଜାଗୃତିଙ୍କର ଆସିବ ଜୁନିୟର ଅନୁଭବ। ଚାଲ, ଆମେ ହେଲେ ଦେଖିବା କେମିତି 2 ମାସରେ ଆସୁଛନ୍ତି।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର।
କି ଏଡିଟ୍ରେ ଭାଇ! ମାନେ ଏଠି କିଏ ଆଉ ସେକେଣ୍ଡ ପର୍ସନ କହିପାରିବେନି ଯେ ଏଇଟା ଫେକ୍ ଫଟୋ ବୋଲି।
ଖୁବ୍ ଶୀଘ୍ର ଖୁସି ଖବର ଦେବେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା।
ଭାଇ, ଖୁବ୍ ଶୀଘ୍ର ଖୁସି ଖବର ଦେବେ ବୋଲି କ'ଣ 2 ମାସରେ?
କାହିଁକି
ଟିକେ ଟିକେ ଟିକେ, ହେଁ।
ଜାଗୃତିଙ୍କର ଅନୁଭବ ହେଲେ ଚତୁର୍ଥ ସ୍ୱାମୀ। ଏଇଟା ମନେ ରଖନ୍ତୁ ଏ କଥା। ଜାଗୃତିଙ୍କ ଅନୁଭବ ହେଲେ ଚତୁର୍ଥ ସ୍ୱାମୀ, ତା ମାନେ
ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ।
ଜାଗୃତିଙ୍କର ଯୋଉ ଆପଣ କହୁଛନ୍ତି ଅନୁଭବକୁ ବାହା ହେବା ପୂର୍ବରୁ ସେ ତିନି ଥର ତୃତୀୟ ବିବାହ କରିସାରିଛନ୍ତି। ଜାଗୃତି ବର୍ତ୍ତମାନ ଚତୁର୍ଥ ବିବାହ କଲେ ଅନୁଭବ। ଅନୁଭବ ବାବୁଙ୍କର ଯୋଉ ଆମେ କହୁଛେ ଏଇଟା ସେକେଣ୍ଡ ଇନିଂସ ଚାଲିଲା, ଅନୁଭବ ଆଉ ବର୍ଷା ଇଏ ଦି ଜଣ ପୂର୍ବ ଜନ୍ମରେ ପତି ପତ୍ନୀ ଥିଲେ। ଯେହେତୁ ଏମାନେ ପୂର୍ବ ଜନ୍ମରେ ପତି ପତ୍ନୀ ଥିଲେ, ଏଇ ଜନ୍ମରେ ବି ଦି ଜଣ ଯାକ ଅଗ୍ନିକି ସାକ୍ଷୀ ରଖିକି ସାତ ଫେରା ନେଇକି ସେମାନେ ବିବାହ କରିଛନ୍ତି। ପୁଣି ମନ୍ତ୍ର ଦ୍ଵାରା, ପୁଣି ପଣ୍ଡିତଙ୍କ ଦ୍ଵାରା। ସେ ଯୋଉ ସମୟରେ ବର୍ଷା ଅନୁଭବଙ୍କର ଫାଷ୍ଟ ଇନିଂସ ଷ୍ଟାର୍ଟ ହେଲା, ସେ ସମୟରେ ମାହେନ୍ଦ୍ର ବେଳା ଚାଲିଥିଲା। ମାହେନ୍ଦ୍ର ବେଳାରେ ଯେହେତୁ ସଂକଳ୍ପ ହେଇଛି, ମନ୍ତ୍ର ଦ୍ଵାରା ସଂକଳ୍ପ ହେଇଛି, ଅଗ୍ନିକୁଣ୍ଡକୁ ସାକ୍ଷୀ ରଖିକି ହେଇଛି। ଅଗ୍ନି ହେଲେ ପ୍ରତ୍ୟକ୍ଷ ଦେବତା। ଆଉ ନାରୀ ଆଉ ନିଆଁ ଗୋଟିଏ, ଆପଣ ଜାଣିଥିବେ ନାରୀ କି ନିଆଁ କୁହାଯାଏ, ଆଉ ଅଗ୍ନି, ବର୍ଷା ହଉଛି ଅଗ୍ନି। ତେଣୁକରି ସେଠି ନିଆଁକୁ ଅଗ୍ନିକି ସାକ୍ଷୀ ରଖିକି ଯେହେତୁ ସେ ନେଇଛନ୍ତି ମାହେନ୍ଦ୍ର ବେଳାରେ, ବର୍ଷା ଆଉ ଅନୁଭବର ଯୋଡି କେତେବେଳେ କଟିବ ନାହିଁ।
ନାହିଁ।
ସେ ଯୋଉ ଆମର ଜାଗୃତି କଥା ଆମେ କହିବା, ସେକେଣ୍ଡ ଇନିଂ ଯୋଉ ଜାଗୃତି ସହିତ ଅନୁଭବଙ୍କର ଚାଲିଛି, ଜାଗୃତି ମଧ୍ୟ ତାଙ୍କର ପୂର୍ବ ଜନ୍ମରେ ଧର୍ମପତ୍ନୀ ଥିଲେ। ଆପଣ ଜାଣିଥିବେ କୃଷ୍ଣଙ୍କର 16,000 ଆଉ ରାଜା ଦଶରଥଙ୍କର ତିନି ଥିଲା, କୈକେୟୀ, କୌଶଲ୍ୟା, ସୁମିତ୍ରା, ଆପଣ ତ ଜାଣିଥିବେ। ତେଣୁକରି ଇଏ ମଧ୍ୟ ତାଙ୍କର ପୂର୍ବ ଜନ୍ମରେ ସିଏ ଜଣେ ରାଜା ଥିଲେ, ଚକ୍ରବର୍ତ୍ତୀ ସମ୍ରାଟ ଥିଲେ। ତେଣୁ ତାଙ୍କର ସିଏ
ମାନେ ଇଏ ଡାଇରେକ୍ଟ କହିଦେଲେ ଯେ ଅନୁଭବର ଗତ ଜନ୍ମରେ ଦି ଦିଟା ସ୍ତ୍ରୀ ଥିଲେ। ଚାଲୁ, ଆମେ କିଛି କହିପାରୁନୁ ଭାଇ, ଯାହା ଦେଖୁଛୁ ତମକୁ ଆପଣଙ୍କୁ ଦେଖାଉଛି।
ତେଣୁକରି ଏ ଯୋଉ ଜାଗୃତି କଥା କହିବା, ତା ପୂର୍ବରୁ ଜାଗୃତିଙ୍କର ଯୋଉ ଆପଣ କହୁଛନ୍ତି ଅନୁଭବକୁ ବାହା ହେବା ପୂର୍ବରୁ ସେ ତିନି ଥର ତୃତୀୟ ବିବାହ କରିସାରିଛନ୍ତି। ଜାଗୃତି ବର୍ତ୍ତମାନ ଚତୁର୍ଥ ବିବାହ କଲେ ଅନୁଭବକୁ।
କ'ଣ କହୁଛନ୍ତି, ଚତୁର୍ଥ?
ହଁ।
ଭାଇ, ନ୍ୟୁଜ୍ ରିପୋର୍ଟର ସେଠି ସକ୍ ହେଇଗଲା। ସିଏ ପଚାରୁଛି, କ'ଣ କହୁଛନ୍ତି, ଚତୁର୍ଥ? ଇଏ କହୁଛନ୍ତି ହଁ। ମାନେ କ'ଣ ମୋତେ ପ୍ରୁଫ୍ ଥିଲେ କି ଆଙ୍କେ ଯାଇକି ବାହା କରିଥିଲେ ଜଣା ନାହିଁ। ଦେଖିବା, ଠୋସ୍ ସବୁ ତାକୁ ଦଉଛନ୍ତି, ପ୍ରମାଣ ଦଉଛନ୍ତି ବାରା କ'ଣ ହେଉଛି।
ଜାଗୃତି ଚତୁର୍ଥ ବିବାହ କଲେ ଅନୁଭବ। ଚତୁର୍ଥ ବିବାହ ସେ କରିଛନ୍ତି, ତେଣୁକରି ସେ ବିଷୟରେ କହିବି ସେ କେମିତି ଚତୁର୍ଥ।
ହଁ, ଆମେ ସେଇଟା ଶୁଣୁ, କୁହ।
ଆମର ଧର୍ମଶାସ୍ତ୍ର କଣ କହୁଛି?
କ'ଣ?
ଯେ ଆପଣ ପୁମ୍ପୁଡ଼ିକି ଲିପଷ୍ଟିକ ଲଗେଇ ପାରିବେ କି?
ନାଇଁ।
ହାତୀକି କୋଳେଇରେ ବସେଇ ପାରିବେ କି?
ନାଇଁ।
ମଶାକୁ ଡ୍ରେସ ଯେମିତି ଆପଣ ପିନ୍ଧେଇ ପାରିବେ କି ଯେତେବେଳେ ମଶାକୁ ଡ୍ରେସ?
ନାଇଁ।
ନାରୀ କି ସେମିତି ଆପଣ କେବେ ବୁଝେଇ ପାରିବେ ନାହିଁ। ଚାଣକ୍ୟ ନିଜେ କହୁଛନ୍ତି, ଆପଣ ରାଜତନ୍ତ୍ରରେ ସରକାର ଆପଣ ଯେମିତି ସରକାର ପସନ୍ଦ କରିକି ଆଣୁଛନ୍ତି, ଯେମିତି ସ୍ତ୍ରୀ ପସନ୍ଦ କରିକି ଆଣୁଛନ୍ତି, ଆପଣଙ୍କର ସରକାର ପସନ୍ଦ ହେଲାନି, ସରକାରକୁ ବଦଳେଇ ଦେବେ, ଆମମାନଙ୍କ ସ୍ତ୍ରୀ କେବଳ ବଦଳେଇ ଦେବେ?
ନାଇଁ।
ଚାଣକ୍ୟ କହୁଛନ୍ତି ଏଇଟା କେବେ ସମ୍ଭବ ନୁହଁ। ଆମ ଧର୍ମଶାସ୍ତ୍ର କହୁଛି ଏଇଟା କେବେ ସମ୍ଭବ ନୁହଁ। ହଁ, ଆପଣ ସରକାର ପସନ୍ଦ ହେଲାନି, ଆପଣଙ୍କର ସରକାରକୁ ବଦଳେଇ ଦେଲେ, ଆପଣ ସ୍ତ୍ରୀ କେମିତି ବଦଳେଇ ଦେବେ ବୋଲି କହୁଛନ୍ତି? ଏଇଟା ଆମର ଧର୍ମଶାସ୍ତ୍ରରେ ନାହିଁ, ଭାରତୀୟ ଧର୍ମଶାସ୍ତ୍ରରେ ଏଇଟା ଆଦୌ ନାହିଁ। ଆଉ ରହିଲା ଆପଣଙ୍କର ଜାଗୃତିଙ୍କର ଅନୁଭବ ହେଲେ ଚତୁର୍ଥ ସ୍ୱାମୀ। ଏଇଟା ମନେ ରଖନ୍ତୁ ଏ କଥା, ଜାଗୃତିଙ୍କ ଅନୁଭବ ହେଲେ ଚତୁର୍ଥ।
ପ୍ରୁଫ୍ ଦିଅ, ପ୍ରୁଫ୍। ମନେ ରଖିଦେଲେ ହବନି ଭାଇ, ଏଇଟା ଗୋଟେ ଛୋଟିଆ କଥା ନୁହଁ। ମୁଁ ଆକ୍ଚୁଆଲି ଆସିଥିଲି ସେ ଚ୍ୟାନେଲକୁ ରୋଷ୍ଟ କରିବା ପାଇଁ, ମାନେ ତାର ଭିଡ଼ିଓ ଯାଇ କାଢ଼ିକିରି ଦେଖିକି ତାକୁ ରୋଷ୍ଟ କରିବି ବୋଲି। କିନ୍ତୁ ହଠାତ୍ ଏଇଟା ମୋ ଭିଡ଼ିଓ, ମାନେ ଏଇ ଭିଡ଼ିଓଟା ମୋ ସାମ୍ନାକୁ ଆସିଲା, ଯେଉଁଟାକି ଆଉ ରଖେଇ ଦେଲାନି, ଭଲ ଦେଖି ସାରେ।
ତିନିଟା ତାଙ୍କର ସରିଯାଇଛି, ତିନି ଥର ତାଙ୍କ ସୁହାଗରାତ ସରିଛି। କେମିତି ସରିଲା, କେମିତି ହେଲା? ଆମର ଧର୍ମଶାସ୍ତ୍ର କଣ କହୁଛି? ଆପଣ ଯେତେବେଳେ ସେ ଯେତେବେଳେ ଆମର ଧର୍ମଶାସ୍ତ୍ରରେ ଯେତେବେଳେ ଝିଅ ବେଦୀରେ ବସିବ, ବାହାଘର ହବ, ବ୍ରାହ୍ମଣ ଯୋଉ ମନ୍ତ୍ର ପଢେ, ଆପଣ ଜାଣିଛନ୍ତି କେବେ କଣ ମନ୍ତ୍ର ପଢା ହଉଛି ଆପଣଙ୍କୁ ଜଣା କି ଆଜି ଯା?
ମୁଁ ଏତିକି ଜାଣିଛି, ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି ଓମ୍ ବିଷ୍ଣୁ ବିଷ୍ଣୁ ସ୍ୱାହା। ଓମ୍ ହାତ ଗଣ୍ଡି ପକ, ବରକନ୍ୟାକୁ ଆଶୀର୍ବାଦ କର ସ୍ୱାହା। ମଜା କରୁଥିଲି, ମୁଁ ଜାଣିନି।
କଣ ମନ୍ତ୍ର ପଢା ହେଇଛି ବେଦୀରେ ଆପଣ ଦେଖିଛନ୍ତି, ଶୁଣିଛନ୍ତି? ସେ ମନ୍ତ୍ର ଅର୍ଥ କଣ ଆପଣଙ୍କୁ ଜଣା ଅଛି?
ନାହିଁ।
ଓଡ଼ିଶାବାସୀଙ୍କୁ ପଚାରୁଛି।
ନାହିଁ।
କୋଉ ମନ୍ତ୍ର ପଢା ହଉଛି, ପଣ୍ଡିତ ପଢୁଛି, ଆପଣ ଜାଣିଛନ୍ତି ସେ ସମୟରେ କି ମନ୍ତ୍ର ଆମେ ପଢୁଛୁ? ମନ୍ତ୍ର ପଢା ହଉଛି ଫାଷ୍ଟ କି ମନ୍ତ୍ର ଫାଷ୍ଟ ପଢା ହଉଛି? ସ୍ତ୍ରୀ ଉପରେ ସବୁଠୁ ପ୍ରଥମ ଅଧିକାର ହଉଛି ଚନ୍ଦ୍ରର। ଚନ୍ଦ୍ର ବିନା ସ୍ତ୍ରୀ ଜନ୍ମ ହେଇପାରିବନି। ତେଣୁ ଜ୍ୟୋତିଷ ଶାସ୍ତ୍ରରେ ସ୍ତ୍ରୀ କାରକ ଗ୍ରହକୁ ଚନ୍ଦ୍ରକୁ କୁହାଯାଉଛି। ଆଗେ ଚନ୍ଦ୍ର ସହିତ ବାହାଘର କରାହବ ମନ୍ତ୍ରରେ। ଆଗେ ପ୍ରଥମେ ଚନ୍ଦ୍ର ବାହା ହେବେ, ଜାଗୃତି ଆଗେ ବାହା ହେଲେ ସେଦିନ। ଦ୍ୱିତୀୟରେ କିଏ ବାହା ହବ? ବିଶ୍ୱାସ ଗନ୍ଧର୍ବ ବାହା ହବ। ସ୍ତ୍ରୀ ପାଖରେ ଯୋଉ କଳା, ଯୋଉ ଗୁଣ, ଯୋଉ ସୌନ୍ଦର୍ଯ୍ୟ, ଯୋଉ ତାର ଯୋଉ କଳା, ତାର ଯୋଉ ମୁଖମଣ୍ଡଳ, ତାର ଯୋଉ ଶୃଙ୍ଗାର, ତାର ଯୋଉ ବେଶଭୂଷା, ସେଦିନ ଯୋଉ ମେହେନ୍ଦି ଲଗେଇଥିଲା, ଏତେ ମେହେନ୍ଦି କେମିତି ଲଗେଇଥିଲା? ଏଇ ଯୋଉ ସଜାବଟ ହବା, ଶୃଙ୍ଗାର କରିବା, ମେହେନ୍ଦି ଲଗେଇବା, ଶାଢୀ ପିନ୍ଧିବା, ବିନ୍ଦି ପିନ୍ଧିବା, ଏଇଟା ହଉଛି ଗନ୍ଧର୍ବର କାମ, ବିଶ୍ୱାଂଶୁ ଗନ୍ଧର୍ବର କାମ। ବିଶ୍ୱାସ ଗନ୍ଧର୍ବକୁ ବାହାଲା ସେଦିନ। ତୃତୀୟରେ କିଏ ବାହାଲା? ଅଗ୍ନି। ନାରୀ କି ନିଆଁ କାହିଁକି କୁହାଯାଇଛି? ନାରୀ ନିଆଁ କାହିଁକି କୁହାଯାଇଛି? ନାରୀ ନିଆଁ ସ୍ୱରୂପିଣୀ। କାହିଁକି ନା ଅଗ୍ନି ତତ୍ତ୍ୱ, ଅଗ୍ନିର ଅଧିକାର ହଉ, ବିନା ଅଗ୍ନିରେ ନା ସ୍ତ୍ରୀ ଜନ୍ମ ହେଇପାରିବନି। ତେଣୁକରି ସ୍ତ୍ରୀ ହେଇଛି ମାନେ ତାପରେ ସେଦିନ ମନ୍ତ୍ର ଦ୍ୱାରା ଆଗେ ବାହା ହବ ଅଗ୍ନି କି।
ନମସ୍କାର। ଚାଲିଛି କ'ଣ ଭାଇ ଏଇଠି? ମୁଁ ଏତେ ମାନେ ଇଣ୍ଟରେଷ୍ଟ ନେଇ ଦେଖୁଥିଲି, ସତରେ କିଛି ଗୋଟେ ହେଇଛି। ସତରେ ଜାଗୃତିଙ୍କର ଆଗରୁ ତିନି ଚାରିଟା ସ୍ୱାମୀ ଅଛନ୍ତି, ଅନୁଭବ ସାର୍ ତାଙ୍କର 4 ନମ୍ବର ସ୍ୱାମୀ। କହୁଛନ୍ତି ଚନ୍ଦ୍ର ହେଉଛି ଫାଷ୍ଟ ସ୍ୱାମୀ, ତାପରେ ଗେଟଅପ୍ ଯେଉଁ ନେଉଛନ୍ତି ସେକେଣ୍ଡ ସ୍ୱାମୀ, ଅଗ୍ନି ହେଉଛନ୍ତି ତାଙ୍କର ଥାର୍ଡ ସ୍ୱାମୀ। ଭାଇ, ଆକ୍ଚୁଆଲି ଏମାନଙ୍କୁ ମୋ ଭଳିଆ ରୋଷ୍ଟର ନୁହଁ, ମୋର ଭଳିଆ ସାଦା ସିମ୍ପଲ ନୁହଁ, ଯେଉଁମାନେ ଯେଉଁ ୱାର୍ଡ଼ ନଗେଇକିରି ଶୋଧନ୍ତି ସେମାନଙ୍କୁ ଦରକାର।
ତାପରେ ଥାର୍ଡରେ ତାପରେ ବାହା ହେଲା ଇଏ। ହଁ, ଫୋରରେ ବାହା ହେଲା କିଏ? ଅନୁଭବ ଚନ୍ଦ୍ର ଫୋରରେ।
ତା ମାନେ କ'ଣ ଦୁନିଆରେ ଯିଏ ଯିଏ ବାହାଉଛନ୍ତି ତାଙ୍କର ସ୍ୱାମୀ ହେଉଛି 4 ନମ୍ବର, ତା ଆଗରୁ ତିନି ଥର? ଆରେ ଭାଇ, ଯାହା ଅଛି ମୁଁ ଜାଣିନି କି କିଏ ଜାଣିଥିବେ ନାହିଁ, ମୁଁ ସେ କଥା ଜାଣିନି। ମୁଁ କି କାହାକୁ ଅସମ୍ମାନ କରୁନି କି କିଛି ନାହିଁ। ତା ବୋଲି ତୁମେ ଡାଇରେକ୍ଟ ଭିଡ଼ିଓ ଆରମ୍ଭରେ କହିବ ଯେ ଜାଗୃତିଙ୍କର ଆଗରୁ ତିନିଟା ସ୍ୱାମୀ ଥିଲେ? ସତରେ ଆଜ୍ଞା, ଶୁଦ୍ଧିଆ ଲୋକ ଆଜ୍ଞା ପରଫେକ୍ଟ। ମୁଁ ଏମାନଙ୍କୁ କିଛି କହିପାରିବିନି।
ତେଣୁକରି ନାରୀ ସେଇ ଯୋଗୁଁ କୁହାଯାଏ ପ୍ରତ୍ୟେକ ସ୍ତ୍ରୀର ଚାରିଟା ସ୍ୱାମୀ। ଏଇଟା ଆମର ଶାସ୍ତ୍ର, ରିଗାର୍ଡିଂ ଶାସ୍ତ୍ର। ଆଉ
ଶାସ୍ତ୍ରରେ ଅଛି ଆଜ୍ଞା, ମାନିଲୁ, ଚାରିଟା ସ୍ୱାମୀ କି ପାଞ୍ଚଟା ସ୍ୱାମୀ ସେ କଥା ଆମେ ଜାଣିନାହୁଁ, ଆମେ ଅଜ୍ଞାନ। ତଥାପି ମୁଁ ସେଗୁଡ଼ାକୁ ଟୋଟାଲି କେଲି କି କମାଦ ସେଗୁଡ଼ାରେ ମଜାକୁ ଉଡ଼ଉନି। ମୁଁ ଆଜ୍ଞା ଆଉ ଥରେ ଆପଣଙ୍କୁ ଜଣାଉଛି, ମୁଁ ଏଠି ଜମାରୁ ବି କାହାକୁ କେଲି କରୁନି କି କିଛି କହୁନି। କିନ୍ତୁ ଏ ଯେଉଁ ନ୍ୟୁଜ୍ ରିପୋର୍ଟର ମାନେ ରହୁଛନ୍ତି, ଯେଉଁ ପ୍ରକାର ଦେଖାଉଛନ୍ତି, ମାନେ ଗୋଟେ ନର୍ମାଲ ଲୋକ ଦେଖିଲା ବେଳକୁ ପୁରା ସକ୍ ହେଇଯିବ ଯେ ଏମିତି ହେଲେ ହେଇପାରେ ବୋଲି। ଆମେ ଯାହା ଉପରେ ଫୋକସ୍ କରୁଥିଲେ, ଆସ ସେ ଚ୍ୟାନେଲଟା ଯିବା। ଭାଇ, ଯଦି ପାରୁଛ ଏ ଲୋକକୁ ଯାଇକରି କମେଣ୍ଟରେ ଶୋଧ। ମୁଁ କହିଲି ଏଇଟା ସେ ଚ୍ୟାନେଲରେ ଲଗାତାର 10 ଦିନ ହେଲାଣି ଏମିତି ଭିଡ଼ିଓ ଆସୁଛି, ମାନେ ଅନୁଭବ ଆଜି ଏଇଆ କଲେ, ଅନୁଭବ ଆଜି ସେଇଆ କଲେ, 2 ମାସରେ ଆସିବ ଖୁସି ଖବର। ମାନେ କ'ଣ ଅନୁଭବ ରୋବୋଟ? 2 ମାସରେ ଖୁସି ଖବର ଆସିବ? ଜାଗୃତି ମିଶ୍ରା ବର୍ଷାଙ୍କୁ ମେସେଜ କରି ଜାଗୃତି ଦେଖନ୍ତୁ କ'ଣ କହିଲେ, ଅନୁଭବଙ୍କ ଘରକୁ କାହିଁକି ଆଜି ତାଲା ପକେଇଦେଲେ ବର୍ଷା? ବର୍ଷା ମ୍ୟାଡ଼ାମ୍ ପୁଣି ଯାଇକରି ଅନୁଭବ ସାର୍ଙ୍କର ଘରକୁ ଯାଇ ତାଲା ପକେଇଦେଲେ। ତାପରେ ବୟଫ୍ରେଣ୍ଡକୁ ଫୋନ୍ କଲେ ଜାଗୃତି, ଚିନ୍ତାର ଅନୁଭବ ଖୋଲିଲା ଗୁମର। ମାନେ ଆଉ ଏଇଟା ଦେଖିଲେ, ବର୍ଷାକୁ କାହିଁକି କାରରେ ଉଠେଇ ନେଲେ ଜାଗୃତି? ମାନେ ବର୍ଷା ପ୍ରିୟଦର୍ଶିନୀଙ୍କୁ କାରରେ ଉଠେଇ ନେଇଗଲେ ଜାଗୃତି ଶୁକ୍ଳା। ଭାଇରେ, ଅନୁଭବ ରିସେପସନରେ ନାଚିଲେ ଜାଗୃତି ଏବଂ ବର୍ଷା। ଅନୁଭବଙ୍କ ରିସେପସନରେ ପୁଣି ବର୍ଷା ମ୍ୟାଡ଼ାମ୍ ଆଉ ଜାଗୃତି ମ୍ୟାଡ଼ାମ୍ ମିଶିକି ନାଚିଲେ। ଏଇଟା ଟିକେ ଦେଖିବା।
ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅଲିଉଡ ଅଭିନେତା ଅନୁଭବ ମହାନ୍ତିଙ୍କର ନିକଟ ଅତୀତରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଜାଗୃତି ଶୁକ୍ଳାଙ୍କୁ। ତେବେ ଦିଲ୍ଲୀରେ ବାହା ହେବା ପରେ ଓଡ଼ିଶା ବିମାନ ଯୋଗେ ଆସିଥିଲେ କଟକରେ।
ଅଲମୋଷ୍ଟ ସବୁ ଭିଡ଼ିଓରେ ଏଇଟା କହିସାରିଲାଣି ଯେ ଦିଲ୍ଲୀରେ ବାହା ହେଇସାରିଲା ପରେ ଓଡ଼ିଶାକୁ କଟକ କ'ଣ ପ୍ଲେନ୍ରେ ଆସିଥିଲି, ଫ୍ଲାଇଟ୍ରେ ଆସିଥିଲି।
ବାସଭବନରେ ପହଞ୍ଚିଥିଲେ ଜାଗୃତିଙ୍କୁ ନେଇ। ତେବେ ସାହି ପଡ଼ିଶା ଏବଂ ବନ୍ଧୁବାନ୍ଧବ ପୁରା ରୁଣ୍ଡ ହୋଇଥିଲେ ଆଉ ଶଙ୍ଖ ହୁଳହୁଳି ନାଦରେ ଫାଟି ପଡୁଥିଲା ପୁରା ବାସଭବନ।
ଗତ ଭିଡ଼ିଓରେ ଏଇଟା କହିଥିଲେ।
ତେବେ ଗତକାଲି ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ସ୍ତ୍ରୀ ଜାଗୃତି ଶୁକ୍ଳାଙ୍କୁ ନେଇ ନିଜର ବାସଭବନରେ ଚତୁର୍ଥୀ ପୂଜା ହୋଇଥିଲା। ଜାଗୃତିଙ୍କର
ଡ୍ୟାନ୍ସ କୋଡ଼ କଲେ ଦେଖାରେ ଭାଇ ତୁ ଖାଲି।
ଯାହା ଦର୍ଶକମାନେ ଜାଣିପାରିଥିଲେ ଅନୁଭବଙ୍କ ଘରେ ଚତୁର୍ଥୀ ପୂଜା ହେଉଛି। ତେବେ ସେ ଯାହା ହେଉନା କାହିଁକି, ବର୍ତ୍ତମାନ ସମୟରେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ଜାଗୃତି ଶୁକ୍ଳା ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏମିତି କିଛି ଫଟୋ ସେୟାର କରିଥିଲେ, ଯାହା କିଛି ରିସେପସନ୍ ଭଳି ଲାଗୁଥିଲା। ତେବେ ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବର୍ତ୍ତମାନ ସମୟରେ ସାତ ଜନ୍ମର ସାଥୀ ହୋଇଯାଇଛନ୍ତି ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପର କରିଦେଇଛନ୍ତି ଅନୁଭବ। ତେବେ ଜାଗୃତି ଏବଂ ଅନୁଭବଙ୍କର ଦାମ୍ପତ୍ୟ ଜୀବନ ଖୁସିମୟ ହେଉ, ପୂର୍ବ ଭଳି ଏହି ଯୋଡ଼ିକୁ କାହାର ନଜର ନ ଲାଗୁ।
ସରିଲା ଭିଡ଼ିଓ। ହେଲେ ତାଙ୍କର ଯେଉଁ ରିସେପସନ୍ରେ ଜାଗୃତି ଆଉ ବର୍ଷା ମିଶି ଡ୍ୟାନ୍ସ କଲେ କାହିଁ? ଏଠି ଲୋକ ଜଣେ ଆଇ ପଚାରୁଛି, "Where is video footage?" ଛାଡ଼ନ୍ତୁ, ମୋର ଯାହା କହିବାର ଥିଲା କହିଦେଲି। ତ କ'ଣ କହିବେ, ଆପଣଙ୍କର ମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆକ୍ଚୁଆଲି ଆଜିର ଭିଡ଼ିଓରେ ଟୋଟାଲ୍ ମୋର ସ୍କ୍ରିପ୍ଟ ନଥିଲା, ଖାଲି କରୁ କରୁ କରିଦେଇଛି। ମାନେ ଏମିତି ମୁଁ ପର୍ଟିକୁଲାର ଏଇ ଚ୍ୟାନେଲକୁ ରୋଷ୍ଟ କରିବି ବୋଲି ଆସିଥିଲି, କିନ୍ତୁ ଦେଖିଲା ବେଳକୁ ହେଇଗଲା କ'ଣ ଗୋଟେ। ଛାଡ଼। ତ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇନଷ୍ଟାଗ୍ରାମ ବି ଫଲୋ କରି ମେସେଜ୍ କରନ୍ତୁ, ଯାହା ବି ପର୍ସନାଲ କଥାବାର୍ତ୍ତା ଅଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।